ଗଣ୍ଠି ଯନ୍ତ୍ରଣା ଠାରୁ ଶ୍ୱାସ ରୋଗକୁ ଦୂର କରେ ଗୁଡ଼। ଆସନ୍ତୁ ଜାଣିବା ଏହାକୁ ଖାଇବା ଦ୍ୱାରା ଆଉ କେଉଁ କେଉଁ ସମସ୍ୟା ଦୂର ହୋଇଥାଏ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସାଧାରଣତଃ ଆପଣ ନିଶ୍ଚୟ ଦେଖିଥିବେ ଯେ ଅଧିକାଂଶ ଲୋକ ଖାଦ୍ୟ ଖାଇବା ପରେ ଗୁଡ଼ ଖାଇଥାନ୍ତି। ଏହାକୁ ଖାଇବା ଦ୍ୱାରା ଆପଣ ଅନେକ ପ୍ରକାର ରୋଗଠାରୁ ଦୂରେଇ ରହିପାରିବେ। ମୁଖ୍ୟତଃ ଏହାକୁ ଖାଇବା ଦ୍ୱାରା ଆପଣଙ୍କର ପେଟ ଭଲ ରହେ, ତେଣୁ ଅଧିକାଂଶ ଲୋକ ଖାଦ୍ୟ ଖାଇବା ପରେ ଏହାକୁ ଖାଇଥାନ୍ତି। ଏହା ବ୍ୟତୀତ ଆପଣଙ୍କ ଶରୀରରେ ଗୁଡ଼ ଖାଇବା ବହୁତ ଲାଭକାରୀ ହୋଇଥାଏ। ତେବେ ଆସନ୍ତୁ ଜାଣିବା କ'ଣ କ'ଣ ରହିଛି ଅନ୍ୟ ସବୁ ଫାଇଦା। ପ୍ରଥମରେ ଶରୀରକୁ ଶକ୍ତି ଯୋଗାଇଥାଏ। ଏନର୍ଜି କମ୍ ଅନୁଭବ କରିବାର ଅର୍ଥ ହେଉଛି ଆପଣଙ୍କ ଶରୀରରେ ନିଶ୍ଚିନ୍ତ ଭାବରେ କିଛି ପୋଷକ ତତ୍ତ୍ୱର ଅଭାବ ରହିଛି। ଏପରି ପରିସ୍ଥିତିରେ ଆପଣ ନିଜ ଖାଦ୍ୟରେ ଗୁଡ଼କୁ ଅନ୍ତର୍ଭୁକ୍ତ କରିପାରିବେ। ଆପଣ ଏଥିରୁ ଲାଭ ପାଇବେ। ବାସ୍ତବରେ ଏହାକୁ ଖାଇବା ଦ୍ୱାରା ଶରୀର ତତ୍କ୍ଷଣାତ୍ ଶକ୍ତି ପାଇଥାଏ। ଦ୍ୱିତୀୟରେ ଗଣ୍ଠି ଯନ୍ତ୍ରଣା କମ୍ ହେବ। ପରିବର୍ତ୍ତିତ ଜୀବନଶୈଳୀରେ ଗଣ୍ଠି ଯନ୍ତ୍ରଣା ଅଭିଯୋଗ ସାଧାରଣ ହୋଇଗଲାଣି। ଏପରି ପରିସ୍ଥିତିରେ ଆପଣ ଜାଣନ୍ତି କି ଗୁଡ଼ର ବ୍ୟବହାର ଆପଣଙ୍କ ଗଣ୍ଠିକୁ ଏକଦମ ଠିକ୍ କରିପାରେ। ତଥାପି ଆପଣଙ୍କୁ ଏହାକୁ ପ୍ରତିଦିନ ଖାଇବାକୁ ପଡ଼ିବ। ଆପଣ ଏଥିପାଇଁ ଭଲ ଫଳାଫଳ ପାଇବେ। ଏହାପରେ ରକ୍ତଚାପ ବା ବ୍ଲଡ଼ ପ୍ରେସର ନିୟନ୍ତ୍ରଣରେ ରହିବ। ଯେଉଁମାନଙ୍କର ବିପି କଣ୍ଟ୍ରୋଲରେ ରହେ ନାହିଁ, ସେମାନେ ନିଶ୍ଚିନ୍ତ ଭାବରେ ଗୁଡ଼ ଖାଆନ୍ତୁ। ଏହାକୁ ଖାଇବା ଦ୍ୱାରା ଆପଣଙ୍କ ଶରୀରରେ ବ୍ଲଡ଼ ପ୍ରେସର ନିୟନ୍ତ୍ରଣ ରହିଥାଏ। ତାହା ହେଉଛି ବ୍ଲଡ଼ ପ୍ରେସର ନିୟନ୍ତ୍ରଣ ହେତୁ ଅନେକ ବଡ଼ ରୋଗଠାରୁ ଆପଣ ଦୂରେଇ ରହିବେ। ସେହିଭଳି ଆଇରନ୍ ଅଭାବ ହେବ ନାହିଁ। ଯଦି ଆପଣଙ୍କ ଶରୀରରେ ଲୌହର ଅଭାବ ଥାଏ, ତେବେ ଆପଣ ନିୟମିତ ଔଷଧ ବଦଳରେ ଗୁଡ଼ ଖାଇବା ଉଚିତ। ଏଥିରୁ ଆପଣଙ୍କୁ ଲାଭ ମିଳିବ। ଶରୀରରେ ଦୀର୍ଘ ଦିନ ଧରି ଲୌହ ଅଭାବ ଥିଲେ ଏହା ସହଜରେ ପୂର୍ଣ୍ଣ ହୋଇପାରିବ। ଶେଷରେ ଶ୍ୱାସ ରୋଗ ଦୂର କରେ। ଗୁଡ଼ରେ ଆଣ୍ଟି ଆଲର୍ଜିକ୍ ଉପାଦାନ ରହିଥାଏ। ଗୁଡ଼ ସେବନ କରିବା ଦ୍ୱାରା ଶ୍ୱାସ ରୋଗ ଭଳି ଭୟଙ୍କର ରୋଗ କୁଆଡ଼େ ଗାୟବ ହୋଇଯାଏ। ନିଶ୍ୱାସ ନେବାର ଅସୁବିଧା ହେଉଥିଲେ ଗୁଡ଼ ହିଁ ଏକମାତ୍ର ସମସ୍ୟାର ସମାଧାନ। ତେବେ ଗୁଡ଼ ଦ୍ୱାରା ଆପଣଙ୍କୁ ଅନେକ ରୋଗରୁ ମଧ୍ୟ ମିଳିଥାଏ ମୁକ୍ତି। ତେଣୁକରି ସାମିଲ କରନ୍ତୁ ଆପଣଙ୍କ ଖାଦ୍ୟରେ ଗୁଡ଼କୁ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।